ତ ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଛୁ ଜଳେଶ୍ୱର। ତ ଜଳେଶ୍ୱର ଏଠାରେ ଲୋକନାଥ ମେଳା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଏଠାରେ ସବୁ ମେଳାର ଆୟୋଜନ ହେଉଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନେ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ରାଜା ଘର କୁହନ୍ତି, ଏଠାରେ ଠାକୁର ଅଛି। ତ ଏଠାରେ କେତେ ମାତ୍ରାରେ ଲୋକ ଆସି ଏଠାରେ ମନ୍ଦିରରେ ବୁଲୁଛନ୍ତି। ତ ମୁଁ ଆପଣମାନଙ୍କୁ ସବୁ ଦେଖି, ଆପଣ ବି ଦେଖନ୍ତୁ।
ସ୍ପ୍ରେଡ ମାନେ।
ତ ଆପଣମାନେ ଦେଖୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ମୁଁ ଏବେ ଦେଖୁଛି ଆପଣମାନଙ୍କୁ ମୋ ଫ୍ରେଣ୍ଡ ମାନେ ଯେଉଁମାନେ ମୋ ସହିତ ଆସିଛନ୍ତି।
ହ୍ୟାଲୋ ଗାଇସ୍, ଆମେ
ତ ଆପଣମାନେ ଦେଖିପାରୁଥିବେ ଏମାନେ ହେଉଛି ମୋ ସାଙ୍ଗ। ତ ଆମେ ସମସ୍ତେ ମିଶି ଜଳେଶ୍ୱର ମେଳା ବୁଲିବାକୁ ଆସିଛୁ। ତ ଏଠାରେ ଆମର ଏବେ ଆମେ ଯିବୁ ମେଳା ବୁଲିବାକୁ। ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ ମେଳା ଏଠିକାରେ କେମିତି ହେଉଛି, ତ କ'ଣ ସବୁ ଅଛି, କେମିତି ହେଉଛି ସବୁ ଦେଖେଇବା।
କଣ ସବୁ ଅଛି,
ଏଠାରେ ବହୁତ ସାରା ବ୍ଲଗର ଅଛନ୍ତି ଆଉ ବହୁତ ମାତ୍ରାରେ ଭିଡ଼ିଓ ମଧ୍ୟ କରୁଛନ୍ତି। ତ ଦେଖନ୍ତୁ, ଚାରିଆଡ଼େ ଭିଡ଼ିଓ ବନେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଆମେ ଏବେ ଯାଉଛୁ ମେଳା ବୁଲିବାକୁ।
ସବୁ ପାପା ଇଆଡ଼େ ସିଆଡ଼େ ବୁଲୁଛ।
ତ ଦେଖିପାରୁଥିବେ ପାପା କି ପରି ବି ଏଠାରେ କେତେ ଅଛନ୍ତି। ତ
ହାତ ଧୋ। ପାପା
ପାପା କି ପରି ମାନେ ଆପଣମାନେ ଦେଖିନେଲେ। ତ ବର୍ତ୍ତମାନ ଆମେ ଏବେ ଦେଖେଇବା ଆମର ମେଳା।
ମା କି ମଗରମଚ୍ଛ।
ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରୁ ବାହାରି ଗଲୁ। ତ ଏବେ ଆମେ ଯୋଉ ଠାକୁର ଦେଖିବାକୁ ଆସିଛୁ, ଆମ ଦୁର୍ଗା ମା, ତ ତାଙ୍କ ଠାକୁର ଦେଖଉଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଭିଡ଼, ତ ବାହାରେ ବି ତାଠୁ ଡବଲ ଭିଡ଼ ଅଛି। ତ ଏବେ ଆମେ ଦେଖିବୁ ଆମ ଦୁର୍ଗା ମା। ତ ବ୍ୟାକ୍ କରି ଦେଖଉଛି, ଆପଣମାନେ ଦେଖିବେ ଜଳେଶ୍ୱର ଦୁର୍ଗା ଠାକୁର କେମିତି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଦେଖନ୍ତୁ ଆମ ମା ଦୁର୍ଗା। ତ ମୁଁ ଜୁମ୍ କରି ଦେଖାଉଛୁ। ଏଠାରେ ବି ବହୁତ ଭିଡ଼ ହେଇଛି, ବହୁତ ମାତ୍ରାରେ ଲୋକ ବି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମ ମା ଦୁର୍ଗା। ତ ମୁଁ ଏବେ ଟିକେ ମାଙ୍କୁ ପ୍ରଣାମ କରିବି। ଆଜ୍ଞା। ତ ଆପଣମାନେ ମେଳା ଆଉ ଠାକୁର ମଧ୍ୟ ଦେଖିନେଲେ। ତ ଏବେ ଆମେ ମେଳା ବୁଲିବୁ, ତ ଭିଡ଼ିଓ କରିବାରେ ଅସୁବିଧା ହେବ, ବହୁତ ମାତ୍ରାରେ ପ୍ରୋବ୍ଲେମ୍ ହେବ। ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ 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 ସାଙ୍ଗମାନେ, ବାଏ ବାଏ। ତ ହ୍ୟାଲୋ, ତ ବର୍ତ୍ତମାନ ଆପଣଙ୍କୁ ମୁଁ ଠାକୁର ଆଉ ମେଳା ମଧ୍ୟ ଦେଖେଇଲି। ତ ମେଳାରେ ବହୁତ ମାତ୍ରାରେ ଭିଡ଼ ହେଇଛି। ତ ବର୍ତ୍ତମାନ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହେବ। ତ ମୁଁ ଏବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାଏ।